ନମସ୍କାର, ଜୟ ଜଗନ୍ନାଥ। ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁଦିନ ପରି ଭଲରେ ଥିବେ ଆଉ ଭଲରେ ରୁହନ୍ତୁ। ଆଜି ଆସନ୍ତୁ ଦେଖିବା ଅଞ୍ଜଳିର ହାଣ୍ଡିଶାଳରେ କ'ଣ ରେସିପି ବନିଲା। ଅଣ୍ଡା ତଡ଼କା। ତ ଅଣ୍ଡା ତଡ଼କା, ବତକ ଅଣ୍ଡା ତଡ଼କା ହେଇଛି। ଚାଲନ୍ତୁ ଦେଖିବା କେମିତି ପ୍ରସ୍ତୁତ ହେଲା। ତ ଏବେ ଆମେ ଆସନ୍ତୁ ଦେଖିବା ଏଠି କ'ଣ କ'ଣ ଅଣ୍ଡା ତଡ଼କା ପାଇଁ ନେଇଛୁ। ଦୁଇଟା ଧନିଆ ପତ୍ର, ଏଇଟା ହେଉଛି ହାଇବ୍ରିଡ଼ ଧନିଆ ପତ୍ର, ଆଉ ଅଛି ତିନିଟା ଟମାଟୋ, ତିନିଟା ପିଆଜ, ଦୁଇଟା ଆଳୁ ଆଉ ତିନିଟା ବତକ ଅଣ୍ଡା। ତ ଆଳୁକୁ ଏବେ ଆମେ ଭଲ ଭାବରେ ଚୁନ ଚୁନ କରିକି କାଟିକି ସଫା କରିଦେବା। ସଫା କରିକି ଭଲ ଭାବରେ ତାକୁ ଧୋଇକି ଗୋଟେ ଜାଗାରେ ରଖିଦେବା। ଏବେ ଆମେ କ'ଣ କରିବା ଦେଖନ୍ତୁ, କଟା ପିଆଜ, କଟା ଟମାଟୋ, ଧନିଆ ପତ୍ର ଆଉ କ'ଣ କଞ୍ଚା ଲଙ୍କା କାଟିକି ରଖିଦେଇଛୁ ଭଲ ଭାବରେ ପ୍ରସ୍ତୁତ କରିକି। ଆମେ ରଖିଥିବା ବତକ ଅଣ୍ଡାକୁ ଭଲ ଭାବରେ ଭାଙ୍ଗି ଦେଇଛୁ। ଏବେ ସେଇ ସାହାଯ୍ୟରେ ଆମେ ଭଲ ଭାବରେ ଫେଣ୍ଟେଇ ଦେବୁ। ଫେଣ୍ଟେଇକି କ'ଣ କରିବୁ ନା ଭାଜିବୁ। ତା ସହିତ ଆଗେ ଆଳୁ ସହିତ ପକେଇକି ଭାଜିଦେବା, ତାପରେ ଟମାଟୋ ପକେଇକି ତଡ଼କା କରିବା। ତ ଏଠି ମୁଁ ଭଲ ଭାବରେ ମିକ୍ସ କରିଦେଇଛି, କରିକିରି ରଖିଦେଇଛି। ଏପଟେ ଆମର ତେଲ ଗରମ ହେଇକି ପିଆଜ ପଡ଼ି ସାରିଲାଣି। ଦେଖନ୍ତୁ, ମୁଁ ପିଆଜ କିଛି ସମୟ ପାଇଁ ଭାଜିଦେବି। ଦେଖନ୍ତୁ, ମୁଁ ଆମର ପିଆଜ ଭଜା ହେଇ ଆସିଲାଣି। ଏବେ ମିକ୍ସ କରିକି ରଖିଥିବା ଅଣ୍ଡାକୁ ସେଥିରେ ପକାଇଦେବା। ପକାଇକି ତାକୁ କ'ଣ କରିବା? କିଛି କରିବାନି। ଏବେ ଆଳୁ ଯେଉଁ କାଟିକି ରଖିଥିଲେ ସେ ଆଳୁକୁ ପକାଇବା। ଦେଖନ୍ତୁ, ମୁଁ ଆଳୁ କେତେ ସୁନ୍ଦର ଚୁନ ଚୁନ କରିକି କାଟି ଦେଇଥିଲି। ଏବେ ପକାଇକି ସେ ତାକୁ ଭଲ ଭାବରେ ଏପଟ ସେପଟ ଟିକେ କରିଦେବା। ଅଣ୍ଡା ଆଉ ପିଆଜ ଆଳୁ ଏକା ସହିତ ମିକ୍ସ ହେଇଯିବ। ତ ଏଠି ଆମେ ଭଲ ଭାବରେ ଟିକେ ମିକ୍ସ କରିଦେଲୁ। ଏବେ କ'ଣ କରିବା ନା ରଖିଥିବା କଞ୍ଚା ଲଙ୍କାକୁ କାଟିକି ପକାଇଦେବା। ଏବେ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇଦେବା ସେଥିରେ, ଆଉ ଅଧ ଚାମଚ ଲଙ୍କା ଗୁଣ୍ଡ ପକାଇବା, କାହିଁକିନା ଅଳ୍ପ ଅଛି, ତ ଆପଣ ଯେତିକି ଚାହିଁବେ ନେଇପାରିବେ। ତ ମୁଁ ଏଠି ଅଳ୍ପ ପକାଇଛି, ଛୋଟ ଛୁଆ ଖାଇବେ। ଏବେ ଅଦା ରସୁଣ ଛେଞ୍ଚା ଖାଲି ଅଳ୍ପ ଟିକେ ପକାଇବା। ତାପରେ କ'ଣ କରିବା ନା ଯେଉଁ କାଟିକି ରଖିଥିଲୁ ଟମାଟୋ, ସେ ଟମାଟୋକୁ ସେଥିରେ ପକାଇଦେବା। ଏବେ ଆମେ କଟା ଟମାଟୋ ପକାଇଦେଲୁ। ତାପରେ କ'ଣ କରିବା, ଧନିଆ ପତ୍ର ଟିକେ ଯେଉଁ ଥିଲା କାଟିକି ତାକୁ ପକାଇଦେବା। ପକାଇକି ଏବେ କ'ଣ କରିବା ନା ଭଲ ଭାବରେ ତାକୁ ଅଣ୍ଡା ଆଉ ଆଳୁ ସହିତ ମିକ୍ସ କରିବା। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଆସ୍ତେ ଆସ୍ତେ ହାଲକା ହାଲକା କରିକି ଭଲ ଭାବରେ ମିକ୍ସ କରିଦେଉଛି। ଦେଖନ୍ତୁ, ତ ଏବେ ଆମର ମିକ୍ସ ହେଇଗଲା। ଏବେ କ'ଣ କରିବା ନା ଅଳ୍ପ ଲୁଣ ଦେବା, କାହିଁକିନା ମୁଁ ଲୁଣ ପୂର୍ବରୁ ଦେଇନଥିଲି, ଅଣ୍ଡାରେ ବି ଦେଇନଥିଲି। ତ ଏବେ ଲୁଣ ଅଧ ଚାମଚ ଲୁଣ ପକାଇଦେବା। ତାପରେ ପକାଇକି ଭଲ ଭାବରେ ତାକୁ ଆଉ ଥରେ ମିକ୍ସ କରିଦେବା। ଦେଖନ୍ତୁ, କାହିଁକିନା ଲୁଣ ପଡ଼ିଲା ନା, ସେଥିପାଇଁ ଭଲ ଭାବରେ ମିକ୍ସ କରିଦେବା। ଦେଖି ଏବେ କ'ଣ କରିବା ନା ଅଳ୍ପ କିଛି ପାଣି ଦେବା। ଦେଖନ୍ତୁ, ମୁଁ ଅଳ୍ପ କିଛି ମସଲା ପାଣି ଦେଇଛି। ତ ଅଳ୍ପ କିଛି ପାଣି ଦେଇଛି, ଆଉ ଟିକେ ପାଣି ଦେବା। ପାଣି ଦେଇକି ତାକୁ ଭଲ ଭାବରେ କ'ଣ କରିବା ନା ଢାଙ୍କୁଡ଼ି ଦେବା, ଟିକେ ଛାଡ଼ିଦେବା କିଛି ସମୟ ପାଇଁ। ଦେଖନ୍ତୁ, ଆମର ଏବେ ବନିଗଲା ଅଣ୍ଡା ତଡ଼କା। ତ ଏଠି ଆମେ ଗୋଟେ ମାଟି ପାତ୍ରରେ କାଢ଼ିକି ରଖିଦେବା, ମାଟି ପାତ୍ରରେ ଖୋଲିକି ରଖିଦେବା। ତ ଦେଖନ୍ତୁ, ଆମର ବନିଗଲା ସ୍ୱାଦିଷ୍ଟ ଅଣ୍ଡା ତଡ଼କା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଆପଣମାନେ ଏମିତି ନିଶ୍ଚିତ ଥରେ ରାନ୍ଧିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗେ। ଆପଣମାନେ ବି ଏମିତି ନିଶ୍ଚିତ ଭାବେ ବନେଇକି ଖାଆନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲେ, ଜୟ।